ସମ୍ଭାବ୍ୟ ବାତ୍ୟାକୁ ନେଇକି ରାଜ୍ୟ ସରକାରଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି ଏବଂ କିଭଳି ଭାବରେ କୁହାଯାଏ ଶୂନ ମୃତାହତ ରହିବ, ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆଜି ଯେ ପୁରୀ ଲୋକସଭାର ସାଂସଦ ଡକ୍ଟର ସମ୍ବିତ ପାତ୍ର, ସେ ମଧ୍ୟ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଲା, ଯେଭଳି ଭାବରେ କୁହାଯାଉଛି ରାଜ୍ୟ ସରକାରଙ୍କ ନାରା ଦେଇଛି ଶୂନ ମୃତାହତ ରହିବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଏବଂ କାହା କାହା ସହିତ ଆଲୋଚନା କଲେଣି?
ଦେଖନ୍ତୁ, ସାଇକ୍ଲୋନ୍ ଦାନାକୁ ନେଇକି ଆଜି ପୁରା ଭାରତବର୍ଷରେ ଚର୍ଚ୍ଚା ହେଉଛି। ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଆପଣମାନେ ଘଡ଼ି ଘଡ଼ି କେଉଁଭଳି ଭାବେ ତାର କୋର୍ସ ରହୁଛି, ତାର ଇଣ୍ଟେନ୍ସିଟି ରହୁଛି, ଆପଣମାନେ ଆମକୁ ସଜାଗ କରୁଛନ୍ତି। ମୁଁ ଯାହା ଏବେ ବର୍ତ୍ତମାନ ଦେଖିଛି, ଆମେ ପୁରୀ ଅଞ୍ଚଳ ଇଏ ଅରେଞ୍ଜ ଜୋନ୍ରେ ଆସୁଛି, ଅର୍ଥାତ୍ 60 to 90 kilometers per hour wind speed ରହିବ। ଏଠି 20 ମିଲିମିଟର ଯାକେ ରେନଫଲ୍ ମଧ୍ୟ ହେବ, ବର୍ଷା ହେବ। ସେଥିପାଇଁ ଆମେ ଆସିକି ଆପଣ ଦେଖିବେ, କଲେକ୍ଟରଙ୍କ ସାଙ୍ଗରେ, ଏସ୍ପିଙ୍କ ସାଙ୍ଗରେ, ବିଡିଓଙ୍କ ସାଙ୍ଗରେ, ତହସିଲଦାରଙ୍କ ସାଙ୍ଗରେ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍ଗରେ, ମନ୍ଦିର ପ୍ରଶାସନ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆମେ ପ୍ରିପେୟାର୍ଡନେସ୍ ବୈଠକ କରୁଛୁ। ଯେହେତୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କହିଛନ୍ତି, ସବୁ ରିପ୍ରେଜେଣ୍ଟେଟିଭ ନିଜ ଅଞ୍ଚଳରେ ରହିବେ, ଲୋକଙ୍କ ଦୁଃଖ ସୁଖ ବୁଝିବେ। ସବୁ ବିଧାୟକମାନେ ବି ନିଜ ଅଞ୍ଚଳରେ ଅଛନ୍ତି, ଆମେ ବି ନିଜ ଅଞ୍ଚଳରେ ଅଛୁ, ଲୋକଙ୍କର ଦୁଃଖ ସୁଖ ବୁଝୁଛୁ। ଯାହା ଆମେ ଜାଣିପାରିଛୁ, ପୁରୀ ଜିଲ୍ଲାରେ 179 ସେଲ୍ଟର୍ସ ଅଛି ଆଉ 370 ମାନେ ଅଲ୍ଟରନେଟ୍ ସେଲ୍ଟର୍ସ ଅଛି। ଦରକାର ପଡ଼ିଲେ ଆମେ 1 ଲାଖ ଲୋକଙ୍କୁ, ମାନେ ଲକ୍ଷେ ଲୋକଙ୍କୁ ଆମେ ଆଣିକି ବିସ୍ଥାପିତ କରିପାରିବା, ତାଙ୍କୁ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖିପାରିବା। ତତ୍ସହିତ ହାରାହାରି ଆଜି 3717 ଆମର ଫିସରମ୍ୟାନ୍ ଯେଉଁମାନେ ସମୁଦ୍ରରେ ଥିଲେ, ସେମାନେ ମଧ୍ୟ ଫେରି ଆସିଛନ୍ତି। ମୁଁ ଆଜି ବସ୍ତିକୁ ମଧ୍ୟ ଯାଇଥିଲି, ପେଣ୍ଟକଟା ଇତ୍ୟାଦି, ସେଠି ମଧ୍ୟ ଯାଇକି ଲୋକଙ୍କ ସାଙ୍ଗରେ କଥା ହେଇଛି କି କେହି ଆଉ ମାଛ ଧରି ଯିବେ ନାହିଁ, ଏବେ ସମସ୍ତେ ଏଇଠି ରହିବେ। 30ଟି ରେସ୍କ୍ୟୁ ବୋଟ୍ ତାହା ମଧ୍ୟ ଆୟୋଜିତ କରାହେଇଛି। ଏନ୍ଡିଆର୍ଏଫ୍ର ଟିମ୍ ଦୁଇଟି ଆସିଛି। ଗୋଟେ ଟିମ୍ ପୋଷ୍ଟେଡ୍ ହେଇଛି କୃଷ୍ଣପ୍ରସାଦରେ, ଗୋଟେ ଟିମ୍ ଆମର ପୁରୀରେ ଅଛି। ତ ଛଅଟା ସବ୍ ଟିମ୍ ହେଇଛି ଆମର ଓଡ୍ରାଫର, ତାଙ୍କର ମଧ୍ୟ ଗସ୍ତ ଚାଲିଛି, ସେମାନେ ଏରିଆ ରେକି କରୁଛନ୍ତି ଲୋ ଲାଇନ୍।
ପ୍ରକ୍ରିୟା କେତେବେଳେ ଆରମ୍ଭ କରାଯିବ, ଯେହେତୁ କୁହାଯାଉଛି ଯେ ନିକଟତର ହେଲାଣି ସମ୍ଭାବ୍ୟ ବାତ୍ୟା?
ମୁଁ ଏବେ ସଦରର ବୈଠକରୁ ଆସିଲି, ପ୍ରିପେୟାର୍ଡନେସ୍ ବୈଠକର। ସେମାନେ କହିଲେ କି ଯେଉଁ ବିସ୍ଥାପିତ କରିବାକୁ ଅଛି, ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ ଅଛି, ଇଭାକୁଏସନ୍, ସିଏ ଆଜି ଏବେ ଘଣ୍ଟେ ପରେ ଆରମ୍ଭ କରିବେ। କିଛି ଲୋକଙ୍କୁ, 400 500 ଲୋକଙ୍କୁ ଏବେ ଆରମ୍ଭ କରିବେ। ମୁଖ୍ୟତଃ କାଲି ଖରାବେଳୁ ଆରମ୍ଭ ହେବ। ଆଉ ଇଣ୍ଟେନ୍ସିଟି ଦେଖିକି ଯାହା ଆଇଏମ୍ଡି ଡିପାର୍ଟମେଣ୍ଟର ସୂଚନା ରହିବ, କେତେ ବେଗରେ ଆମର ସାଇକ୍ଲୋନ୍ ପୁରୀକୁ ହିଟ୍ କରିବ, ସେଇ ଅନୁସାର ପ୍ଲାନିଂ ଚାଲିଛି। ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଜିରୋ କ୍ୟାଜୁଆଲିଟି, ଜିରୋ କ୍ୟାଜୁଆଲିଟିକୁ ଆମେ ରଖିକି ଆଗକୁ ବଢ଼ୁଛୁ। ଏଥିରେ ଗୋଟେ ପ୍ରୟାସ ଆମର ରହିଛି, ଯେଉଁ ମାଆମାନଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ବହୁତ ପାଖରେ ଥିଲା, ଆମେ ସମସ୍ତଙ୍କୁ ଡିସ୍ପେନ୍ସରୀରେ ସିଫ୍ଟ କରିଦେଇଛୁ। ସବୁ ହସ୍ପିଟାଲରେ ପ୍ରିପେୟାର୍ଡନେସ୍ ଟିମ୍ ରେଡି ଅଛି। ଆଣ୍ଟି ସ୍ନେକ୍ ଭେନମ୍, ସାପ କାମୁଡ଼ା ବହୁତ ହୁଏ, ତା ପାଇଁ ବହୁତ ସମୟରେ ଆମେ ଦେଖୁ କି ଆଣ୍ଟି ସ୍ନେକ୍ ଭେନମ୍ ମିଳେ ନାହିଁ। ଆଣ୍ଟି ସ୍ନେକ୍ ଭେନମ୍ ମଧ୍ୟ ଯୋଗାଇ ଦିଆଯାଇଛି। ଆଉ 11ଟି ଆମର ଅଗ୍ନିଶମନ ଟିମ୍, ଆମର ଫାୟାର ଟିମ୍, ସିଏ ମଧ୍ୟ ରେଡି ଅଛନ୍ତି। ମନ୍ଦିର ପ୍ରଶାସନ ସାଙ୍ଗରେ ବି ବୈଠକ ହେଇକି ମନ୍ଦିର କେଉଁଭଳି ଭାବେ ସୁରକ୍ଷିତ ରହିବ ଷ୍ଟ୍ରକ୍ଚରାଲି, ଆଉ କେଉଁଭଳି ଭାବେ ଆମର ହବିଶାଳୀ ମା ମାନେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଆମେ ଠିକ୍ ସେ ଭୋଗ ଯୋଗାଇ ଦେଇପାରିବା, ଏସବୁ ବିଷୟରେ ଚର୍ଚ୍ଚା ହେଇଛି। ପର୍ଯ୍ୟଟକମାନଙ୍କର କେମିତି ଆମେ ଏଠୁ ତାଙ୍କୁ ପଠେଇ ପାରିବା ସୁରୁଖୁରୁରେ, ତା ପାଇଁ ଗୋଟେ ଆମେ ଆପିଲ ମଧ୍ୟ ଜାରି କରିଛୁ, ଗୋଟେ ଚିଠି ମଧ୍ୟ ଜାରି କରିଛୁ, କାହିଁକି ସେମାନେ ସୁରକ୍ଷିତ ତାଙ୍କ ଘରକୁ ପହଞ୍ଚିଲେ ତାଙ୍କ ଘର ଲୋକ ବି ଚିନ୍ତା କରିବେନି। ଏସବୁ ବିଷୟରେ ଚର୍ଚ୍ଚା ହେଇଛି।
ତ ନିଶ୍ଚିତ ଆମେ ଜାଣିଛେ, ଯେତେବେଳେ ବାତ୍ୟା ପରେ ଯେଉଁ ସିଚୁଏସନ୍ ଗୋଟେ କ୍ରିଏଟ୍ ହୁଏ, ତାକୁ କେମିତି ସାମ୍ନା କରିବେ ସମସ୍ତେ?
ବାତ୍ୟା ପରେ ଯେଉଁ ସିଚୁଏସନ୍ କ୍ରିଏଟ୍ ହୁଏ, ମୁଖ୍ୟତଃ କ'ଣ ହୁଏ, ସେଥିରେ ଇଲେକ୍ଟ୍ରିସିଟି ନଥାଏ। ସେଥିରେ ଇଲେକ୍ଟ୍ରିସିଟି ନଥିଲେ ଆପଣଙ୍କ ପାଣି ଚଢ଼ିବନି ଟାଙ୍କିକୁ। ପାଣି ନ ଚଢ଼ିଲେ ପେୟ ଜଳ ମିଳିବ ନାହିଁ। ଲୋକ ପାଣି ଷ୍ଟାଗନେସନ୍ ହେଇଯାଏ, ବହୁତ ଜାଗାରେ ପାଣି ଜମିଯାଏ। ପାଣି ନ ବାହାରିଲେ ଲୋକ ଭିନ୍ନ ଭିନ୍ନ ରୋଗାଗ୍ରସ୍ତ ହୁଅନ୍ତି। ଏଇସବୁ ଗଛ ପଡ଼ିଯାଏ, ରୋଡ ବ୍ଲକ୍ ହେଇଯାଏ। ଏଇସବୁ ବିଷୟକୁ ଆମେ ଧ୍ୟାନ କରିକି ତାର ସବୁ ନିଦାନ କରିଛୁ। ଯେମିତି ଆମେ ଆଜି ୱାଟକୋ ଯାଇକି ଭିଜିଟ୍ କରିଥିଲୁ, ସେଠି ଦୁଇଟା ବଡ଼ ଜେନେରେଟର ଯାହା ଅଛି, ତା ପାଇଁ ଏକ୍ସଟ୍ରା ଡିଜେଲ ମଗା ହେଇକି ରଖାହେଇଛି। ଯଦି ସପୋଜ କରନ୍ତୁ ଆପଣ ଇଲେକ୍ଟ୍ରିସିଟି ଆସିଲା ନାହିଁ, ତଥାପି ପାଣି କେମିତି ଟାଙ୍କିକୁ ଚଢ଼ିବ ଏ ଡିଜେଲ ଜେନେରେଟର ମାଧ୍ୟମରେ, ତାର ଚିନ୍ତା ଆମେ ଏବେଠୁ କରିଦେଇଛୁ। ତତ୍ସହିତ ଇଲେକ୍ଟ୍ରିସିଟି ବିଭାଗ ସାଙ୍ଗରେ ବି ମିଟିଂ ହେଇଛି। ଯଦି ବେଶୀ ୱିଣ୍ଡ ସ୍ପିଡ୍ ରହିବନି ତ କେବଳ ଟେମ୍ପୋରାରିଲି ଇଲେକ୍ଟ୍ରିସିଟି କଟା ହେବ, ଇଲେକ୍ଟ୍ରୋକ୍ୟୁସନ ଲୋକଙ୍କର ଯେମିତି ନ ହଉ। ତାପରେ ତୁରନ୍ତ ବିଜୁଳି ଫେରି ଦିଆଯିବ। ଏସବୁ ବିଷୟରେ ଆମେ ଚିନ୍ତା କରିଛୁ। ଗଛ ପଡ଼ିଗଲେ
ଜିରୋ କାଜୁଆଲିଟିର କଥା କହୁଛେ, ସେଥିପାଇଁ ଆମେ କ'ଣ କ'ଣ ଷ୍ଟେପ୍ ନେଇଛେ?
ନା, ଜିରୋ କାଜୁଆଲିଟି ପାଇଁ ତ ପ୍ରଥମ ଷ୍ଟେପ୍ ହେଉଛି ଇଭାକୁଏସନ୍। ଲୋକ ତାଙ୍କର ଘର, ଯାହାର ବିଶେଷ କରି ଯାହାର କଚା ଘର ଅଛି, ଯାହା ଘର ଆଜବେଷ୍ଟସର ଅଛି, ଯାହା ଘର ସମୁଦ୍ର ନିକଟ ଅଛି, ଯାହା ଘର ଲୋ ଲାଇଂ ଏରିଆର, ଅସ୍ତରଙ୍ଗ, କାକଟପୁର ଆପଣ ଦେଖିବେ, ଆମର ପୁରୀ ସଦରରେ ବହୁତ ଅଞ୍ଚଳ ଅଛି ଯେଉଁଟା ଆମର ପେଣ୍ଟକଟା, ଯେଉଁଠି ଲୋ ଲାଇଂ ଏରିଆ, ପାଣି ପଶିବାର ସମ୍ଭାବନା ଅଛି, ଡର ଅଛି, ତାଙ୍କୁ ଇଭାକୁଏଟ୍ କରିକି ଆଣିକି ସୁରକ୍ଷିତ ସ୍ଥାନ, ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀରେ, ସ୍କୁଲରେ, କଲେଜରେ ଏସବୁ ବ୍ୟବସ୍ଥା କରାହେଇଛି। ବହୁ ଲୋକମାନେ ଭାବୁଛନ୍ତି କି ଏଥରକ ବୋଧେ ବହୁତ ବଡ଼ ସାଇକ୍ଲୋନ୍ ଆସୁନି, ଛୋଟ ସାଇକ୍ଲୋନ୍ ଆସୁଛି, ଆମେ ନିଜ ଘରେ ସୁରକ୍ଷିତ ରହିବୁ। ସେଠି ହାତ ଗୋଡ଼ ଯୋଡ଼ିକି ନା ରେ ମା ତୁ ବୁଝ, ବାବା ତମେ ଆସିଯାଅ, ଏଇଟା ଟିକେ ଆମକୁ କରିବାକୁ ପଡୁଛି। ଆଉ ମୁଁ ମଧ୍ୟ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କୁ ଆପିଲ କରିବି କି ଆମେ ବାତ୍ୟାକୁ ଏବେ ଭାବିବା କି ବଡ଼ ବାତ୍ୟା ହିଁ ଆସୁଛି, ନ ଆସିଲେ ଛୋଟ ବାତ୍ୟା ଆସିଲେ ଭଲ, କିନ୍ତୁ ବଡ଼ ହିଁ ଭାବିକି ଆମେ ସବୁ ପ୍ରିକସନାରୀ ମେଜର ନେବା। ଯାହା ପ୍ରଶାସନ ଆମକୁ କହୁଛି, ଯାହା ଆମକୁ ସରକାର କହୁଛି, ଯଦି ସେ ଇଭାକୁଏସନ୍ ପାଇଁ କହୁଛି, ଆମେ ସମସ୍ତେ କୋଅପରେଟ୍ କରିବା। ଆଉ ସବୁ ବିଭାଗକୁ ଆମେ କହିଛୁ କି ଜନପ୍ରତିନିଧି ଆମେମାନେ ସବୁ ପୁରା ଆମେ ଗସ୍ତରେ ରହିବୁ, ଆମେ ଆଭେଲେବଲ୍ ଅଛୁ। ଆଉ କିଛି ନମ୍ବର ବି ଯୋଗାଇ ଦିଆଯାଇଛି, ଯେଉଁଟାକୁ କମ୍ୟୁନିକେସନ୍ ପାଇଁ ହେଲ୍ପଲାଇନ୍ ନମ୍ବର ଆମେ କହୁଛୁ, ସେ ନମ୍ବର ମଧ୍ୟ ଆମେ ଜାରି କରିବୁ, ପ୍ରଶାସନ ମଧ୍ୟ ଜାରି କରିଛି, ଯାହା ସୁବିଧା ଅସୁବିଧା ହେଲେ।
ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ଯେହେତୁ ସରକାର ନୂଆ ରହିଛି, ପ୍ରଶାସନ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ବାତ୍ୟା।
ନା, ଦେଖନ୍ତୁ, ବାତ୍ୟା ଯେକୌଣସି ସରକାର ହଉ ତା ପାଇଁ ଚ୍ୟାଲେଞ୍ଜ ହିଁ ଥାଏ। ଇଏ ଗୋଟେ ମାନେ ନ୍ୟାଚୁରାଲ କାଲାମିଟି, ଚ୍ୟାଲେଞ୍ଜ ଥାଏ। ଆମେ ଚ୍ୟାଲେଞ୍ଜକୁ ସ୍ୱୀକାର କରିବୁ, ପ୍ରିପେୟାର୍ଡନେସ୍ ରଖିବୁ। ଆଉ ଆମର ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ଶ୍ରୀଚରଣରେ ଆମେ ଶରଣାପନ୍ନ ହବୁ, ସିଏ ଆଶୀର୍ବାଦ ଦେବେ, କାହାର କ୍ଷୟକ୍ଷତି ହେବ ନାହିଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଡକ୍ଟର ସମ୍ବିତ ପାତ୍ର ଥିଲେ, ଯିଏକି ପୁରୀ ଲୋକସଭାର ସାଂସଦ ଥିଲେ ଏବଂ କିଭଳି ଭାବରେ ୟାକୁ ସାମ୍ନା କରିବାକୁ ପଡ଼ିବ, ଜିରୋ କାଜୁଆଲିଟି ରହିବ, ତାପରେ ବେଶ ଗୁରୁତ୍ୱ ରହିଛି। ଏଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ପ୍ରଶାସନ ସବୁଠି ଆଲୋଚନା କରିଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ ତାକୁ ସାମ୍ନା କରିବେ ଏବଂ ଯେଭଳି ଭାବରେ କୁହାଯାଇପାରେ କି ଜିରୋ କାଜୁଆଲିଟି ରହିବ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।